ନୂଆପଡ଼ା ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଆଜି ନୂଆପଡ଼ା ଜିଲ୍ଲାରେ ରବି ଋତୁ ପାଇଁ ସାରବଙ୍ଗ ପ୍ରାଥମିକ ସମବାୟ ସମିତିରୁ ପ୍ରଥମ ଧାନ ସଂଗ୍ରହ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଆର୍ସିଏସ୍ ଶିବପ୍ରସାଦ ସ୍ୱାଇଁ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମନ କୁମାର ରାଉତରାୟ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷତା ତାରେଶ୍ୱରୀ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଉମା ଠାକୁର, ଭରତଲାଲ ରାଉତ, ମିଶନ ଶକ୍ତି ପରିଚାଳକ ସୁନୀଲ କୁମାର ମଲ୍ଲିକ, ସ୍ଥାନୀୟ ସରପଞ୍ଚ, ମିଲର ପ୍ରତିନିଧି, ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ପ୍ରମୁଖ ଯୋଗଦାନ କରିଥିଲେ। ଚଳିତ ରବି ଋତୁରେ ଜିଲ୍ଲାର 4,98,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। 47ଟି ପ୍ରାଥମିକ କୃଷି ସମବାୟ ସମିତି ଓ ଚାରିଟି ମହିଳା ସ୍ୱୟଂ ସହାୟକ ଦଳ ମଧ୍ୟରେ 24ଟି ରାଇସ୍ ମିଲ୍ ଦ୍ୱାରା ଏହି ଧାନ କିଣାଯିବ। ସେହିପରି ସମସ୍ତ ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ମିଲର୍ସ ମାନେ ବି ସହଯୋଗ କରିଥିଲେ ଏବଂ ଆମର ସରକାରୀ କର୍ମଚାରୀ ଏବଂ ପିଆର୍ଆଇ ମେମ୍ବରମାନଙ୍କର ସହଯୋଗିତାରେ ଏଠି ଭଲ ଭାବରେ ଚାଲିଥିଲା। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ରବିରେ ଏଠି ଆରମ୍ଭ କରିବୁ, ଶୁଭାରମ୍ଭ କରିଛୁ। ଆଉ ଯଦି ଗୋଟେ କାର୍ଯ୍ୟର ଭଲ ଶୁଭାରମ୍ଭ ହୁଏ, ତାହା ସାରା ଜିଲ୍ଲାକୁ ବ୍ୟାପେ। ଆମେ ଆଶା ପୂରଣ କରୁଛୁ ଏଠି ଭଲ ଭାବରେ ଏଇ ମଣ୍ଡିରେ ରବି ଧାନ ଭଲ ଭାବରେ କ୍ରୟ କରାଯିବ। ଚାଷୀମାନଙ୍କର ଧାନ କ୍ରୟ କରିବା ସହିତ ସେମାନଙ୍କୁ ପାଉଣା କେମିତି ଠିକ୍ ସମୟରେ ଦିଆଯିବ, ତା ମଧ୍ୟ ଆମେ ବିଧି ବ୍ୟବସ୍ଥା କରିବୁ। ଆମର ସରକାରୀ ଅଧିକାରୀ କର୍ମଚାରୀମାନେ ମଧ୍ୟ ତତ୍ପର ଅଛନ୍ତି। ଆପଣ ଖରିଫରେ ଯେମିତି ଥିଲେ, ଆପଣଙ୍କର ମଣ୍ଡି ନୋଡ଼ାଲ ଅଫିସର, ମଣ୍ଡି ସୁପରଭାଇଜର ଅଫିସର ମଧ୍ୟ ବାରମ୍ବାର ଆସିବେ। ଆମର ସିଏସ୍ଓଙ୍କର ଷ୍ଟାଫ୍, ଆର୍ଏମ୍ସିର ଷ୍ଟାଫ୍, ଆପଣଙ୍କର ଡିଆର୍ସି ଷ୍ଟାଫ୍ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ମଧ୍ୟ ବିଭିନ୍ନ ମଣ୍ଡି ପରିଦର୍ଶନ କରିବେ। ଆମେ ଭାବୁଛୁ ସୁରୁଖୁରୁରେ ଏ ରବି ଧାନ କ୍ରୟ ମଧ୍ୟ ସମାପନ ହେବ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଏ ଜିଲ୍ଲାର ସବୁ ଅଧିବାସୀଙ୍କୁ, ଚାଷୀ ଭାଇମାନଙ୍କୁ, ପିପୁଲ୍ସ ରିପ୍ରେଜେଣ୍ଟେଟିଭଙ୍କୁ, ପିଆର୍ଆଇ ମେମ୍ବର୍ସକୁ, ମିଲର୍ସ ବନ୍ଧୁମାନଙ୍କୁ ଏବଂ କୋଅପରେଟିଭ୍ ସୋସାଇଟିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସେମାନଙ୍କୁ, ପ୍ରତିନିଧିମାନଙ୍କୁ। ସେମାନଙ୍କର ସହଯୋଗିତା ସହଭାଗିତାରେ ଆପଣଙ୍କର ରବି ଧାନ ଭଲ ଭାବରେ କ୍ରୟ ହେଇଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କଠାରୁ ଅନୁରୂପ ଭାବରେ ସହଯୋଗ କାମନା କରୁଛୁ। ସହଯୋଗିତା ସହଭାଗିତା ଯେଉଁଠି ଥାଏ, ସେଠି ସବୁ ପ୍ରକ୍ରିୟା ସୁରୁଖୁରୁରେ ସମାପନ ହୁଏ।
ନିଶ୍ଚିତ ଭାବେ 2025ର ରବି ମଣ୍ଡି ଲାଗି ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ରୂପରେ। ଆଉ CSO, ARCS, DR, RMC secretary ତଥା ଆମର ଏଗ୍ରିକଲଚର ଅଫିସର ଏବଂ ରେଭିନ୍ୟୁ ଅଫିସର ସମସ୍ତେ ଉପସ୍ଥିତ ହେଇକରି ଆଜି ସୁଚାରୁ ରୂପରେ କେମିତି ଚାଷୀର ରବି ଧାନ ମଣ୍ଡିରୁ ଉଠାଣ ହୋଇପାରିବ ଏବଂ କୌଣସି ପ୍ରକାର ଅସୁବିଧା ନୁହେଁ, ସେ ପ୍ରତି ଜିଲ୍ଲାପାଳ ମହୋଦୟ, ଆର୍ଏମ୍ସି ସେକ୍ରେଟାରୀରୁ ଆରମ୍ଭ କରି ଡିଆର୍ ମହୋଦୟ ଏବଂ ପ୍ୟାକ୍ସର ସେକ୍ରେଟାରୀ ସମସ୍ତଙ୍କୁ ସୁନ୍ଦର ଭାବରେ ବୁଝାଇଥିଲା। ବିଗତ ଦିନରେ କୌଣସି ତ୍ରୁଟି ହେଇଥିଲା, ତାହା କେମିତି 2025ର ରବି ମଣ୍ଡିରେ କେମିତି ତ୍ରୁଟି ନ ହେବ ତା ପ୍ରତି ଧ୍ୟାନ ଦେଇ ସମସ୍ତଙ୍କୁ ଚାଷୀ କୂଳକୁ କେମିତି ତାଙ୍କ ଅର୍ଥନୈତିକ କେମିତି ସୁଦୃଢ଼ ହୋଇପାରିବ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରର ଯେଉଁ ଧାନର MSP rate ରହିଛି, ତାହାକୁ କେମିତି ସୁଚାରୁ ରୂପେ ପାଇପାରିବେ, ତାହା ପ୍ରତି ଜିଲ୍ଲାପାଳ ବହୁତ ଚାଷୀମାନଙ୍କୁ ଏବଂ ଅଫିସରମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଇଥିଲେ। ଏବଂ ଯଥାଶୀଘ୍ର ମଣ୍ଡିରୁ ଧାନ କେମିତି ଲିଫ୍ଟିଂ ହେବ, ତାଙ୍କର ପଇସା ମଧ୍ୟ ପଇଠ 3 ଦିନ ଭିତରେ କେମିତି ପଇଠ ହୋଇପାରିବ, ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା ହେଇଥିଲା।
ଥିଲେ ଆଜି ସମ୍ମାନସ୍ପଦ ଜିଲ୍ଲାପାଳଙ୍କ କରକମଳରେ ଆମର ନୂଆପଡ଼ା ଜିଲ୍ଲାରେ ସାରବଙ୍ଗ ପ୍ୟାକ୍ସରେ ଫାଷ୍ଟ ଥର ଆଜି ଆମର ଉଦ୍ଘାଟନ ହେଲା, ମଣ୍ଡି ଉଦ୍ଘାଟନ ହେଲା। ଆଉ ଏଠି ଆମର 257 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆମେ ପ୍ରଥମ ଫେଜରେ ତାଙ୍କୁ 7520 କ୍ୱିଣ୍ଟାଲ ଟାର୍ଗେଟ୍ ଆମେ ଦେଇଛୁ। ଆଜି ଆମର ଉଦ୍ଘାଟନରେ 5 ଜଣ ଚାଷୀଙ୍କୁ ଡାକିଛୁ। ଆମର ଧାନ କିଣାଯିବ ଏବଂ ସରକାରଙ୍କର ଯାହା ସବୁ ନିୟମ ଅଛି, ଆମେ ତାକୁ ସଠିକ୍ ଭାବରେ ପାଳନ କରିବୁ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।